ହାଏ ହ୍ୟାଲୋ ସାଙ୍ଗମାନେ, ମୁଁ ବଣ୍ଟି ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓ। ତ ଆଜି ହେଉଛି ବିଶ୍ୱକର୍ମା ପୂଜା। ତ ମୋ ତରଫରୁ ଆପଣ ସମସ୍ତଙ୍କୁ ବିଶ୍ୱକର୍ମା ପୂଜାର ହାର୍ଦ୍ଦିକ ଅଭିନନ୍ଦନ ମୋ ତରଫରୁ। ତ ଆଜି ହେଉଛି ଯେହେତୁ ପୂଜା, ଆମ ସେକ୍ଟରରେ ବିଶ୍ୱକର୍ମାର ପୂଜାଟାର ଭ୍ୟାଲୁଟା ଅଲଗା ପ୍ରକାର। ତ ଆମର ଆଜି ପୂଜା ହେବ, ଏଇଠି କ୍ୟାମ୍ପରେ ବି ହେବ। ତ ଫାଷ୍ଟ କ୍ୟାମ୍ପରେ ଆମର ପୂଜା କରିବୁ, ଛୋଟ ଆକାରରେ ହେବ। ତାପରେ ଆମର ମେନ୍ ଅଫିସରେ କିଶନ ନଗରରେ ସେଠି ବଡ଼ ଆକାରରେ ପୂଜା ହେବ। ତ ଆସନ୍ତୁ, ମୁଁ ଦେଖାଉଛି ଆମର କେମିତି କ'ଣ ପୂଜା ହେଉଛି। ତ ଆସ ଦେଖିବା। ତ ଆମ କ୍ୟାମ୍ପରେ ବି ପୂଜା ଆରମ୍ଭ ହେଇଯିବ। ଡେକୋରେସନଟା କରିଛି, ଏଇ ପତାକାଟା ମୁଁ ପକେଇଛି। ଦେଖିବା କ'ଣ, ପୂଜା ବି ଆରମ୍ଭ ହେଇଗଲାଣି।
ଧ୍ୟାନ ପୁଷ୍ପାଞ୍ଜଳି ଓମ୍ ନମଃ ବିଶ୍ୱାୟ ବିଶ୍ୱରୂପାୟ ସର୍ବସ୍ୱରୂପାୟ ନମଃ। ଓମ୍ ନମଃ ବିଶ୍ୱକର୍ମ ଦେବତା ରୁଦ୍ରାୟ। ଓମ୍ ନମଃ ଦେବତା ରୁଦ୍ରାୟ। ତୃତୀୟବାର ଧନ ପୁଷ୍ପାଞ୍ଜଳି ସମର୍ପୟାମି। ଏଇଟା ଆସୁନ ଦେଖି ମୁଣ୍ଡିଆ।
ତ ଆମ କ୍ୟାମ୍ପରେ ପୂଜା ସରିଗଲା। ଏବେ ମୁଁ ଆସିଗଲି କିଶନ ନଗର। ତ ଆମ କିଶନ ନଗର ଅଫିସରେ କେମିତି କ'ଣ ପୂଜା ହେଉଛି, ଆସନ୍ତୁ ଦେଖିବା। ପୁରା ଲାଇଟ୍ ଫାଇଟ୍ ଆମର ପୁରା ଲାଗିଗଲାଣି। ଦିନରୁ ବି ଆମ ଲାଇଟ୍, ଆମର ତ ଲାଇନ୍ ଆଉ ବିଲ୍ ତ ନାହିଁ ଆମର, ସବୁ ଦିନରୁ ଲାଇଟ୍ ଫାଇଟ୍ ଲାଗିଗଲାଣି। ବର୍ଷା କ'ଣ ଆଇଲାଣି, ବର୍ଷା ନା କ'ଣ? ତ ଆସନ୍ତୁ ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ଆମର ବିଶ୍ୱକର୍ମା ପୂଜା ହେଉଛି ଆମ ଅଫିସରେ।
ଗୋଟାଏ ଗୋଟାଏ ନା ଯାହା ସବୁ ନେଇଛି।
ତ ଆମର ପୂଜା ବି ଷ୍ଟାର୍ଟ ହେଇଗଲାଣି। ଆଉ ଆସନ୍ତୁ ଦେଖୁଛି ଆମର କ'ଣ କେମିତି ପୂଜା ହେଉଛି। ତାପରେ ଖାଇବା ବି ଆରମ୍ଭ ହେଇଗଲାଣି। ଆମର କ'ଣ ରୋଷେଇ ହେଉଛି ଆଗ ସେଇଟା ଟିକେ ଦେଖିଦେବା।
ଧୂପଂ ସମର୍ପୟାମି ନମଃ। ଧୂପଂ ସ୍ୱାହା, ଧୂପଂ ସ୍ୱାହା, ଧୂପଂ ସ୍ୱାହା। ଦୀପଂ ସମର୍ପୟାମି। ପ୍ରକାଶ ମହାଦୀପଂ ସର୍ବତ୍ର ତିମିରାପହ ସର୍ବତ୍ର।
ଭାତ ଛଣା ହେଇଗଲାଣି ସେପଟେ। ଏଇଟା କ'ଣ ଖଟା ନା କ'ଣ? ଖଟା ବି ହେଲାଣି। ଆଉ ଏପଟେ ବେସନ ଛଣା ହେଇକି ଅଛି, ସେଠି ପୋଟଳଟା ଏଠି ଛଣା ହେଇକି ଅଛି। ଆଉ ଏଠି ଆମର ଭାଇମାନେ ସବୁ ବସିକି ମଜା ନେଉଛନ୍ତି।
ଧ୍ୟାୟତେ। ହେ ବୈଶ୍ୱାନର ଚନ୍ଦନଲିତା କସ୍ତୁରୀ ମୁଧାଙ୍କିତ ସୀତାବସନଚନ୍ଦ୍ର ଭୈରବାଦିନା ମାଲା ମଲ୍ଲିକାଦିଭି ଗୋକୁଲ୍ୟାଦି ବନସ୍ପତିରସୃତಂ କର୍ପୂରମୁଧାଙ୍କିତ ନିବେଦୟାନ୍ତ ନିବେଦୟାମି ଭୋଗରୁ ପୂର୍ଣ୍ଣମାନ ସାଗରେ ଭୂର୍ଭୁବସ୍ୱ ନାରାୟଣ ହବକୁଣ୍ଡେ ପୁଷ୍ପାଞ୍ଜଳି ସମର୍ପୟାମି।
ଆପଣ ଗାଧେଇନି ତ ଆଳତି ନେଇନା ଯେ ଗାଧେଇଛ ନିଅ। ଯେ ଗାଧେଇଛ ଦବ ହେଲା।
ନିରାଶ୍ରୟ ଜଗଦୀଶ ରକ୍ଷ, ନିରାଶ୍ରୟ ଜଗଦୀଶ ରକ୍ଷ। କ୍ଷୀରାବ୍ଧଧେଜା ବଲ୍ଲଭ ବାସୁଦେବ।
ବ୍ରହ୍ମାଣ୍ଡକାରେ ପ୍ରଣତାମ୍ବୁଜାରକ ହେ ଦ୍ରୌପଦୀ ଦୁଃଖ ସମେର ସର୍ପ ନିରାଶ୍ରୟ ନିରାଶ୍ରୟ ଜଗଦୀଶ ରକ୍ଷ। ହେ କୃଷ୍ଣ ହେ ବିଶ୍ୱନିଦାନ ବିଷ୍ଣୁ ହେ ଦେବକୀ ମାନସ ଗୌରବିନ୍ଦ ହେ ନୃସିଂହରିଷ୍ଠ ତମୋର୍କ ଦେବ ନିରାଶ୍ରୟ ଜଗଦୀଶ ରକ୍ଷ, ନିରାଶ୍ରୟ ଜଗଦୀଶ ରକ୍ଷ, ନିରାଶ୍ରୟ ଜଗଦୀଶ ରକ୍ଷ। ହେ ପୀତ କୌଶେୟ ଧରାତି ଦେବ ହେ ଦାନବ ମୃତ୍ୟୁମୁଖ୍ୟ ନିବାସ ହେ ଗୌତମ ସ୍ତ୍ରୀ ସ୍ତୁତି ସାରିଣେ ଚ ନମୋ ନମଃ। ପ୍ରଭୁ ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं ସୁରେଶ୍ୱର ମୟା ଦେବ ପରିପୂର୍ଣ୍ଣं ତଦସ୍ତୁ ମେ। ଆବାହनं न जानामि न जानामि तवार्चनं पूजां चैव न जानामि क्षमस्व परमेश्वर। प्रभु विश्वकर्माङ्ग विद्यार्थे भूलमन्देकवा कल्याण भूलमन्देकवा भवन्तु सुखिनः सर्वे सन्तु निरामयाः सर्वे भद्राणि पश्यन्तु मा कश्चित् हरि ओम तत्सत्।
କ'ଣ ଆମର ପ୍ରସାଦ ହେଇଛି, ଆମର ସବୁ ଖାଇବା ବି ରେଡି ହେଇଗଲାଣି। ଆଉ ଖାଲି ଆମର ପୋଟଳ ଆଳୁ ବେସନଟା ସେଠି ଥୁଆ ହେଇଛି, ପଡ଼ିବ ତା ଦେହରେ।
ଗୋଟା ଗୋଟା ଟିକେ ଖାଲି ଟେକିଲେ ସେ।
ମହାଦେବ ଟେକିଲେ ଟେକିଲେ କ'ଣ ସେ ହେଇଛି ଦେଖିବା ଟିକେ। ନନାଟେ କିଏ? ଓ ଡାଲମା, ବାଡ଼ିଆ ଡାଲମା, ଆଉ ଏଟା କ'ଣ? ଓ, ଭାତ। ଆଉ କ'ଣ ଖଟା ହେଇନି? ଆଉ ଗୋଟେ କ'ଣ ସ୍ପେଶାଲ ଆଇଟମ୍ କରିବା ତା, ଏତିକି କାମ ନୁହଁ। ବେସନ ହେଇଛି, ଆଉ ଗୋଟେ କ'ଣ ଗୋଟେ ଭେରାଇଟି କରିବା ତା।
ଅନିଲ ଫୋନ କରୁଛି, ଆସିବ କି?
ହଁ ପ୍ରଭୁ ତମର।
ଠିକ ଜିନିଷଟା ମୁଁ କରିନି, ମୋର ମନେ ନଥିଲା, ତୁ ଦେଖିଲା ମୁଁ କହିଲି।
ଭାଙ୍ଗିଯିବ ମୋ ଗାଡ଼ି ଭାଙ୍ଗିଯିବ।
କେମିତି ଲାଗିଲା କଣ କୁହନ୍ତୁ?
ହଁ, ଆଗ ଦକ୍ଷିଣ ତାପରେ ଗାଡି ପୂଜା। ଆଗ ଦକ୍ଷିଣ ଗାଡି ପୂଜା, ଗାଡି ପୂଜା, ମସ୍ତ୍ର ପଢନୁ, ଗାଡି ପୂଜା, ଗାଡି
ଆରେ ଯିଏ ଖାଇନ ଆସ, ସରିଲା। ଆରେ ସଇଲା, ଖାଇବାକୁ ସଇଲା, ଯିଏ ଖାଇନ ଆସ। ଆସ ଆସ, ଖାଇବ ଚାଲ, ସରିଗଲା ନହେଲେ। ମହାଦେବ ଦିଅ, ଭଲ କି ଦିଅ। ଆମର ବେଷ୍ଟ କ୍ୟାଟରିଂ ଆମର ମଗା ହେଇଛି। କ୍ୟାଟରିଂ ଆମର କୋଉଠି ସେଇଟା? କ୍ୟାଟରିଂଟା କୋଉଠି ଆମର ଆସିଛି? ମାସାଲା କ୍ୟାଟରିଂ।
ଭଲ ବାଡ଼ ହେଲା, ମ୍ୟାନେଜର ଭଲ ବାଡ଼ ହେଲା, ନହେଲେ ପଇସା କାଟିଦେବି। ଏ ଆମର ମୋ ସୁପରଭାଇଜର, ମୋ ସୁପରଭାଇଜର ସିଏ।
ଏଇଟା ଆମର ପପୁ। ଆଉ ଖାଇବା କଣ କେମିତି ହେଇଛି ଟିକେ କୁହ। ବଢିଆ ହେଇଛି, ଏକ ନମ୍ବର। ଜେଜ ଖାଅ ତମେ। ଆରେ ସେଠି ଚେୟାର ଟେବୁଲ ପଡିକି ଯାଉନ। ନା, ଆଉ ଗୋଟେ କଣ ଗୋଟେ ଆଇଟମ ହେଇଥିଲେ ଭଲ ହେଇଥାନ୍ତା। ନା, ଆଉ ଟିକେ ଛଣା ପନିର ହେଇଥିଲେ ଭଲ ହେଇଥାନ୍ତା। କେମିତି କଣ ହେମନ୍ତ, କେମିତି କଣ ଖାଇବାକୁ ହେଇଛି?
ବଢିଆ ହେଇଛି।
ବଢିଆ। ଆଉ ଟିକେ ଛଣା ପନିରଟା ହେଇଥିଲେ ଭଲ ହେଇଥାନ୍ତା।
କିଏ କହିଲା ଭଲ ହେଇଛି? ତମେ ଖାଇପାରୁଛ? ଯଦି ଖାଇବା ପୁରେଇ ଖାଇଲୁ ଡାଲମା ମଝିରେ।
ଭୋଗ ନେଇଯିବା, ଭୋଗ ଦିଅ, ଦଶପଡ଼ା ପାଇଁ ଭୋଗ ଦିଅ। କୋଉଠି? ଏଇ ପ୍ୟାକେଟରେ ଆମର ବଇଛି। ହଉ, ଧର ଧର, ଆମର ଧର, ଚାଲ ଚାଲ ଚାଲ, ମୁଣ୍ଡେଇ ନେଇ ଚାଲ। ମୁଁ ତାହେଲେ ଆମ ଭୋଗ ମୁଣ୍ଡେଇକି ନେଇ ପଳେଇ ଚାଲ। ତ ଆମର ପୂଜାପୂଜି ସରିଗଲା, ତ ମୁଁ ପଳେଇ ଆସିଲି। ପୂଜାପୂଜି ଘଣ୍ଟେ ଖଣ୍ଡେ ସରିଗଲା, ତ ଟିକେ ନାଚକୁଦ ହେଲା। ସେ ଭିଡ଼ିଓଟା ବି ଆସିପାରିଲାନି, କାରଣ ଚାର୍ଜ ନଥିଲା ଫୋନ୍ରେ, ଆଉ ମୁଁ କିଛି ସୁଟ୍ କରିପାରିଲି ନାହିଁ। ଆଉ ତ କେମିତି ଲାଗିଲା ଭିଡ଼ିଓଟା ତ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆପଣ ବିଶ୍ୱକର୍ମା ଦେଖିବାକୁ କେଉଁଠି କ'ଣ ଯିବେ ଟିକେ କମେଣ୍ଟ ମାଧ୍ୟମରେ କହିବେ। ମୁଁ ତ ଯିବି ପାରାଦୀପ, ଭିଡ଼ିଓଟା ଆଉ 2 ଦିନ ପରେ ଆସିବ। ତ ପାରାଦୀପ ବିଶ୍ୱକର୍ମା ଆପଣମାନେ ବି ଯାଆନ୍ତୁ, ବହୁତ ବଢ଼ିଆ। ମୁଁ ବି ଯାଇଛି ଆଗରୁ, ଥରେ ଦୁଇଥର ଖଣ୍ଡେ ଯାଇଛି। ତ ଆପଣମାନେ ବି ଯାଆନ୍ତୁ, ବହୁତ ବଢ଼ିଆ ଜାଗାଟା। ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।